ସତ୍ୟବିହାର ବାର୍ରେ ଅଗ୍ନିକାଣ୍ଡ ଘଟଣାରେ ବାର୍ରେ କୌଣସି ପ୍ରକାରର ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା। ଅଗ୍ନିକାଣ୍ଡକୁ ନେଇ ଫାୟାର ଡିଜି ଏକ ବଡ଼ ସୂଚନା ଦେଇଛନ୍ତି। ଆଉ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ନିଆଯିବ। ଭୁବନେଶ୍ୱର ସବୁ ବାର୍ ରେସ୍ତୋରାଁରେ ଯାଞ୍ଚ କରାଯିବ ଆଉ 10 ଦିନ ଭିତରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରେସ୍ତୋରାଁ, ବାର୍, ଫର୍ଣ୍ଣିଚର ଦୋକାନ ରହିଥିବା ବେଳେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ, ଫାୟାର ସେଫ୍ଟି ଇନଷ୍ଟଲେସନ ହିଁ ହୋଇନାହିଁ। ଏଭଳି ଶତାଧିକ କୋଠା ରହିଛି ଯେଉଁଠି ସାର୍ଟିଫିକେଟ୍ ନାହିଁ କି ଫାୟାର ସେଫ୍ଟି ମେଜର କିମ୍ବା ଯନ୍ତ୍ର ନଥିବା ସୂଚନା ସାମ୍ନାକୁ ଆସିଛି। ଆଜି ସକାଳେ ଭୁବନେଶ୍ୱର ପଳାଶୁଣି ସତ୍ୟବିହାର ଅଞ୍ଚଳରେ ଥିବା ରୁଫ୍ ଟପ୍ ରେସ୍ତୋରାଁରେ ନିଆଁ ଲାଗିଯାଇଥିଲା। ଭୟଙ୍କର ନିଆଁକୁ 2 ଘଣ୍ଟାର ପରିଶ୍ରମ କରିବା ପରେ ଆୟତ୍ତ କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଆଉ ଏହି ବାର୍ରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। କିଚେନ୍ରୁ ନିଆଁ ବ୍ୟାପିଯିବା ପରେ ଏକାଧିକ ଅଗ୍ନିଶମ ଗାଡ଼ି ପହଞ୍ଚି ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଦୀର୍ଘ ସମୟରେ ଉଦ୍ୟମ କରିଥିଲେ ଏବଂ ଶେଷରେ ନିଆଁ ଆୟତ୍ତ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଅଗ୍ନିକାଣ୍ଡ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଅଗ୍ନି ନିର୍ବାପକର ଯନ୍ତ୍ର କୌଣସି ବ୍ୟବହାର କରାଯାଇ ନଥିଲା, ଅଗ୍ନି ବା ଫାୟାର ସେଫ୍ଟି ମେଜର ଯାହା ବି ରହିଥାଏ ତାକୁ ପାଳନ କରାଯାଇ ନଥିଲା, ଯାହା ବି ଅଗ୍ନି ନିରାପତ୍ତା ଯନ୍ତ୍ରଗୁଡ଼ିକ ବା ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାହା ଏଠି ରହିବା କଥା ତାହା ଏଠି ବିଲକୁଲ ବି ନଥିଲା, ଯାହାଫଳରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଗଲା।
କୌଣସି ଅଗ୍ନି ସୁରକ୍ଷା ବ୍ୟବସ୍ଥା ନଥିଲା। ସ୍ଥିତି ତ ନିୟନ୍ତ୍ରଣରେ ଅଛି। ଆମେ ଆଗାମୀ 10 ଦିନ ଭିତରେ ନିର୍ଦ୍ଦେଶ ଦେଇଛୁ ଯେ ସବୁ ବାର୍ ଆଉ ଏ ପ୍ରକାର ରେସ୍ତୋରାଁ ଏଗୁଡ଼ାକ ତନଖି କରିବା ପାଇଁ। କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରିବୁ। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିବା ଦରକାର ଏବଂ ତାକୁ କେମିତି ଆମେ ଉନ୍ନତି ଆଣିବା ସେଥିପାଇଁ ଆମେ ଉଦ୍ୟମ କରୁଛୁ। ତ ଆମର ଯେଉଁମାନେ ଫାୟାର ସେଫ୍ଟି କାମ କରୁଛନ୍ତି, କଣ୍ଟ୍ରାକ୍ଟର୍ସ ଏକ୍ଜିକ୍ୟୁଟ୍ କରୁଛନ୍ତି, ସେମାନଙ୍କୁ ଆମେ ତାଲିକାଭୁକ୍ତ କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଯଥେଷ୍ଟ ବୈଷୟିକ ଦକ୍ଷତା ସୃଷ୍ଟି ହେବ, ସାମର୍ଥ୍ୟ ସୃଷ୍ଟି ହେବ ଏବଂ ଆମେ ସମସ୍ତେ ମିଳିମିଶିକିରି କାମ କଲେ ଅଗ୍ନି ନିରାପତ୍ତାର ମାନ ଉନ୍ନତି ଘଟିବ।
ଆମେ ତ ସକାଳୁ ଦେଖିଲୁ ନିଆଁ ଲାଗିଯାଇଛି ବୋଲି।
ଏଟା କଣ ରାତିରେ କିଏ ଥାଆନ୍ତି ଏଠି ନା କେହି ନଥାନ୍ତି? ନିଆଁ କେମିତି ଲାଗିଲା?
ରାତିରେ ତ ଆମର ଷ୍ଟାଫ୍ ସବୁ ସକାଳୁ ଗଲା ବେଳକୁ ସର୍ଟ ସର୍କିଟ୍ ହବନି ବୋଲି ତ ଆମେ କରେଣ୍ଟ ବନ୍ଦ କରି ଷ୍ଟାଫ୍ ସବୁ ଯାଇଛନ୍ତି, କ୍ଲିନ୍ କରିକି ବି ଯାଇଛନ୍ତି। ତାପରେ ସକାଳୁ ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ଆଉ
କୁହାଯାଏ ଯେ ରାତିରେ ଏଠି ଭୋର 6ଟା ପର୍ଯ୍ୟନ୍ତ ଲୋକ ରହନ୍ତି, ଖିଆପିଆ ଚାଲେ ଏବଂ
3ଟା 4ଟା ରାତି ଯାଏଁ ଚାଲେ, ଖାଲି ଖାଇବା ଆଉ ହୁକା ପିଅନ୍ତି ବୋଲି।
କେତେଟା ପର୍ଯ୍ୟନ୍ତ ଚାଲେ?
2ଟାରୁ 3ଟା ଭିତରେ।
2ଟା 3ଟା ଭିତରେ ବନ୍ଦ। ତାପରେ ଷ୍ଟାଫ ମାନେ ସବୁ ବନ୍ଦ କରି ପଳାନ୍ତି ନା ସେଠି କିଏ ରହନ୍ତି?
ଷ୍ଟାଫ୍ ସବୁ ବନ୍ଦ କରି ପଳାନ୍ତି। ପଛପଟେ ଷ୍ଟାଫ୍ ରୁମ୍ ଅଛି, ଷ୍ଟାଫ୍ ବନ୍ଦ କରି ପଳାନ୍ତି।
କଣ ଦେଖିଲେ ମାନେ ଆପଣ ଦେଖିଲା ବେଳକୁ ହଠାତ୍ କଣ ହେଲା?
ହଠାତ୍ ନିଆଁ ଜଳୁଛି।
ଜଳୁଛି। ତାପରେ ଆପଣ କେତେବେଳେ ଜାଣିଲେ?
ମୁଁ 8:30ରେ ଜାଣିକି ଫୋନ୍ କଲି। ମୋ ପୂର୍ବରୁ ଆଉ ଜଣଙ୍କୁ କିଏ ଫାୟାର ଫୋନ୍ କରିଦେଲେ, ଫାୟାର ବାଲା 9:20ରେ ଆସି ପହଞ୍ଚିଲେ।
ଆଉ ଏଇ ଯୋଉ ହୁକା ବାର୍ ପାଇଁ ବା ଅଲଗା
ହୁକା ବାର୍ ନୁହେଁ, ଏଇଟା ହୁକା club, no limit air club restaurant. ଏଇଟା ହୁକା ବାର୍ ନୁହେଁ, ଏଇଟା ବାର୍ ନୁହେଁ।
ଏଟା ବାର୍ ବୋଲି ଲେଖା ହେଇଛି।
କୋଉଠି ବାର୍ ଲେଖା ହେଇନି, ସେଇଟା ପାରାଡାଇଜ୍ ପ୍ରିମିୟମ ଲେଖା ହେଇଛି, ହୋଟେଲ ପାରାଡାଇଜ୍ ପ୍ରିମିୟମ।
ସେଠି ଏଠି ମାନେ ମଦ ପିଇକିରି ଗତ କିଛି ଦିନ ତଳେ ହଙ୍ଗାମା ହେଇଥିଲା ଏବଂ ଛୁରା ମାଡ଼ ଭଳି ଘଟଣା ଘଟିଥିଲା।
ସିଏ ତା ପୂର୍ବରୁ ବାହାରି ଲୋକ ମଦ ପିଇକି ଆସି ବାଡ଼ିଆ ବାଡ଼ିଲେ ଆମେ କଣ କରିପାରିବୁ ସେଇଟା?
ସେଇ ଜନିତ କିଛି
ଆମେ ତ ଏଠି ମଦ ବିକୁନୁ ନା।
ସେଇ ଜିନିଷ ସେଇ ଜନିତ କିଛି ରହିଛି କି କାରଣ ଯେ
ସେଇଟା ଆମେ ଜାଣିନୁ, ତଦନ୍ତ କଲା ପରେ ଆପଣଙ୍କୁ ଜାଣିପାରିବେ, ଏଇଟା ଆମେ କହିପାରିବୁ।
ଆଚ୍ଛା, ପାର୍କିଂ ସ୍ପେସ୍ ନାହିଁ ବୋଲି ଗୋଟେ ଅଭିଯୋଗ ଆସୁଛି।
ରାତିରେ ପାର୍କିଂ ପ୍ଲେସ୍ କଣ ଦରକାର? ରାତିରେ ତ ଓପନ ସେଇଠି ଅଛି ପାର୍କିଂ।
ସନ୍ଧ୍ୟାଠୁ ବି ଲୋକ ଯାଆନ୍ତି ସେଠିକି।
ସନ୍ଧ୍ୟାବେଳେ ଆମର ଲୋକ ହୁଅନ୍ତି।
ଆପଣଙ୍କର ଓପନ କେତେଟାରୁ କେତେଟା?
ଆମର ସନ୍ଧ୍ୟା 6ଟାରୁ ହୁଏ ନା, 6ଟାରୁ ଲୋକ ଆସନ୍ତି, 10ଟାରୁ।
ତ ଲୋକଙ୍କର ପାର୍କିଂ ସ୍ପେସ୍ ଦରକାର ନା।
10ଟା। 10ଟାରୁ 11ଟା ବେଳକୁ ଲୋକ ଆସନ୍ତି।
ଲୋକମାନେ ରାସ୍ତାରେ ଗାଡି ରଖୁଛନ୍ତି, ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, ସେ ନେଇକରି କମ୍ପ୍ଲେନ ବି ହେଇଛି ପୂର୍ବରୁ।
ସ୍ଥାନୀୟ ଲୋକଙ୍କୁ ତ ବହୁତ ଅଶାନ୍ତି ଥିଲା ଆମ ପାଇଁକା।
କାହିଁକି ଅଶାନ୍ତି ଥିଲା?
ତାଙ୍କ ପାଇଁ କଣ ଅସୁବିଧା ହଉଥିଲା ଆମେ ସେଇଟା କହିପାରିବୁ।
ନାଇଁ, ପାର୍କିଂ ପ୍ଲେସ୍ ନାହିଁ, ରାସ୍ତାରେ ଗାଡି ଘୋଡ଼ା ରଖାହଉଛି, ସେଥିପାଇଁ ଗଣ୍ଡଗୋଳ ହେଇକି ପୂର୍ବରୁ ଇଏ କରାହେଇଛି।
ନାଇଁ, ପାର୍କିଂ ପ୍ଲେସ୍ ପାଇଁ ଗଣ୍ଡଗୋଳ ହେଇନି।
ଆପଣଙ୍କର ଗାଡି ଯିବା ପାଇଁ ଜାଗା ନାହିଁ, ଫାୟାର ନର୍ମସ ନାହିଁ ବୋଲି କୁହାଯାଉଛି, ଯୋଉ ଉପରେ ସ୍ପ୍ରିଙ୍କଲର ଲଗେଇବା କଥା।
ସେ ଓନର କହିପାରିବେ, ବିଲ୍ଡିଂ ଓନର, ଆମେ କହିପାରିବୁ, ଆମେ ବିଲ୍ଡିଂ ଓନର।
ନାଇଁ, ଆପଣ ଯେତେବେଳେ ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ କରୁଛନ୍ତି, ସ୍ପ୍ରିଙ୍କଲର ରହିବା କଥା, ଫାୟାର ରହିବା କଥା।
ଏଇଟା ଯେହେତୁ ଆମର ଟେରିସରେ ଅଛି, ଆମର ଯେତିକି ଫାୟାର ଇକ୍ୱିପମେଣ୍ଟ ଲାଗିବା କଥା ଆମେ ଇକ୍ୱିପମେଣ୍ଟ ଲଗେଇଥିଲୁ ଫାୟାର।
କିନ୍ତୁ ସ୍ପ୍ରିଙ୍କଲର ତ କିଛି ନାହିଁ ବର୍ତ୍ତମାନ ଦେଖାଯାଉଛି।
ଏଇଟା ଓପନ ଟେରିସ୍ ଥିଲା ଆମର।
ହଁ, ଏଥିରେ ସ୍ପ୍ରିଙ୍କଲର ନାହିଁ କୌଣସି ନାଇଁ, ଭିତରେ ବି ଆପଣଙ୍କ ନିଆଁ ଲାଗିଛି।
ତ ଆପଣ ଆମର ଭିତରେ ଲାଗିଛି, ଭିତରେ ଆମର ଟେରିସ୍ ଥିଲା, ଟେରିସରେ ସ୍ପ୍ରିଙ୍କଲର କେମିତି ଲାଗିବ? ତାର ଯାହା ଯାହା ଇକ୍ୱିପମେଣ୍ଟ ଥିଲା ଆମେ ସେଇଟା ଲଗେଇଥିଲୁ।
ଆପଣ ତ ସେଡ୍ କରିଛନ୍ତି ନା?
ସେଇଟା ହୋଟେଲର ଥିଲା, ଆମର ନଥିଲା। ଆମର ଥିଲା ଓପନ ଟେରିସ୍ ଥିଲା।
ହୋଟେଲ ବି ଚାଲୁଥିଲା ଏବଂ ଇଏ ବାର
ଓନରଙ୍କର ଥିଲା, ଆମର ନଥିଲା।
ତ ଦିଟା ପ୍ରତିଷ୍ଠାନ ଚାଲିଥିଲା, କାହାର କୋଉ କୋଉ ନାଁରେ ଚାଲିଥିଲା?
ସେଇଟା ମୁଁ କହିପାରିବିନି, ଆପଣ।
ଆମେ ତ ବସିଥିଲୁ ଏଇଠି, ଜଷ୍ଟ ମୁଁ ଯୋଗ କ୍ଲାସ୍ ସାରିକି ଆସି ବସିଥିଲି, ନିଆଁ ଲାଗିଲା ହଠାତ୍, ଉପରୁ ନିଆଁ ବାହାରିଲା, ଚିଲାଚିଲି କରିକି କିଏ ଥିଲେ ନାଇଁ ଥିଲେ ନା ଦୌଡ଼ିକି ଆସି ଯାଇଛନ୍ତି ଝିଅ ପିଲା 15 ଜଣ, 10-15 ଜଣ ଡ୍ୟାନ୍ସ ସେମାନେ ନାଚ କରନ୍ତି, ସେମାନେ ବାହାରକୁ ଆସିଲେ, 8-9 ଜଣ ଖଣ୍ଡେ ଆସିଛନ୍ତି ବାହାରକୁ।
ବାହାରକୁ ଆସିଲେ?
ଆଜ୍ଞା।
ମାନେ କେତେ ସମୟ ହେଲା ନିଆଁ ଲାଗିଥିଲା, କେତେ ସମୟ ପାଖାପାଖି?
8ଟା 10ରେ ନିଆଁ ଲାଗିଛି, 8ଟା 10-15ରେ ନିଆଁ ଲାଗିଛି। ନିଆଁ ଲାଗିକି ଆଇଲା ବେଳକୁ ଆମେ ମାନେ ସବୁ ଫାୟାରକୁ ଫୋନ୍ କରୁଛୁ, ଫାୟାର ବି ଆସିଲା, କିନ୍ତୁ ବହୁତ ବିଳମ୍ବରେ ଆସିଲା, ଜଳିଗଲା ପରେ ଫାୟାର ଆସିଛି। ନୁକସାନ ହେଇଛି କେତେ ଆମେ ତ ତା ଭିତରକୁ କେବେ ଯାଇନୁ, ଆମେ ଥରେ ଖାଇବାକୁ ଯାଇଥିଲୁ। ତା ଭିତରେ ବହୁତ ବହୁତ ବିଭିନ୍ନ ବହୁତ ଇଏ ଜିନିଷ ଲାଗିଛି, ବହୁତ କ୍ଷତି ହେଇଥିବ। ମିନିମମ୍ ସେ ମାଲିକାଣୀ କହୁଥିଲେ କି ଆମେ 2 କୋଟି ଟଙ୍କା ଦେଇ ବନେଇଛୁ ହୋଟେଲଟାକୁ ନନ୍ ଭେଜ।
ତ କଣ କହିବେ, ମାନେ କେତେ ସମୟ ପାଖାପାଖି ନିଆଁ ଲାଗି ଲିଭିବାକୁ ଲାଗିଲା?
ନିଆଁ ଲିଭେଇବା ପାଇଁ ତ ବର୍ତ୍ତମାନ ଦମକଳ ଆସିଲେ, ଅଧଘଣ୍ଟା ଖଣ୍ଡେ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଏବେ ଆୟତ୍ତକୁ ଆସିଛି।